ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମର ଓଡ଼ିଆ ଗ୍ରାମାରର 15ଟି କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରୁଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି, ସେମାନଙ୍କର ବହୁତ ଗୁଡ଼ିଏ କନସେପ୍ଟ କ୍ଲିଅର୍ ହେବା ସହିତ ସେମାନେ ମଧ୍ୟ କୋଶ୍ଚିନ୍ ଏବେ ଯାହା ବି ଡିସ୍କସନ୍ ହେବେ, ସେମାନେ ମ୍ୟାକ୍ସିମମ୍ ଆନ୍ସର୍ ତା'ର ଦେଇପାରିବେ। ସେଥିପାଇଁ ତୁମମାନେ ରେଗୁଲାରଲି କ୍ଲାସ୍ ଆସ, ଯାହାଦ୍ୱାରା ତୁମମାନେ ଏକ୍ଜାମ୍ରେ ଫୁଲ୍ ସ୍କୋର୍ କରିପାରିବ। 15ଟି କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ଲିଙ୍କରେ କ୍ଲିକ୍ କଲେ ଯାହା ବି କ୍ଲାସ୍ ହୋଇଛି ଗୋଟେ ପ୍ଲେଲିଷ୍ଟରେ ତୁମମାନେ ସମସ୍ତ ଭିଡ଼ିଓ ପାଇପାରିବ। ବୁଝିହେଲା ତ? ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କରୁଥିଲେ କୋଶ୍ଚିନ୍। ତ ଆଜିର ଆମର ଫାଷ୍ଟ କୋଶ୍ଚିନ୍ ରହିଛି, ନଦୀର ଜଳ, ଏଠାରେ କେଉଁ ବିଭକ୍ତି ଚିହ୍ନ ବ୍ୟବହାର କରିଛି? ପୂର୍ବରୁ ମଧ୍ୟ ଆମେ କୋଶ୍ଚିନ୍ ଡିସ୍କସନ୍ କରିଛେ। ଯେଉଁମାନେ କ୍ଲାସ୍ ଆସିଥିବେ, ସେମାନେ ନିଶ୍ଚୟ କହିପାରିବେ କେଉଁ ବିଭକ୍ତି କ'ଣ ପାଇଁ। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଠି ଯଦି ଆମେ ଦେଖିବା, ଏଠି ଆମର କ'ଣ ଅଛି ନା ନଦୀର ଜଳ ଅଛି। କ'ଣ ଅଛି? ନଦୀର ଜଳ। ଏଠି ଦେଖ, ଯେଉଁ ଲାଗିଛି କେଉଁ ବିଭକ୍ତି ଚିହ୍ନ ଅଛି? ବିଭକ୍ତି ଚିହ୍ନ କେଉଁଥିରେ ଲାଗିଛି? ଏଇଥିରେ ଆମର ନଦୀର। ତମମାନଙ୍କୁ କହିଥିଲି, ଯେଉଁଠି ଆମର କ'ଣ ଥିବ, ଆମର ର, ଙ୍କର, ମାନଙ୍କର, ଏଇଟା ତମମାନଙ୍କୁ କହିଥିଲି କେଉଁ ବିଭକ୍ତି ଚିହ୍ନ ନା ଆମର ଷଷ୍ଠୀ ବିଭକ୍ତି ଚିହ୍ନ। ତାହେଲେ ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଡି, ଷଷ୍ଠୀ ବିଭକ୍ତି। ବୁଝିହେଲା? ସେଇଭଳି ତମମାନଙ୍କୁ କହିଥିଲି, ଷଷ୍ଠୀ ବିଭକ୍ତି କେଉଁ ପଦରେ ହୋଇଥାଏ? ଆମେ ଜାଣିଛେ ଷଷ୍ଠୀ ବିଭକ୍ତି ଆମର ସମ୍ବନ୍ଧ ପଦରେ ହୋଇଥାଏ। କେଉଁ ପଦରେ? ସମ୍ବନ୍ଧ ପଦ। ସମ୍ବନ୍ଧ ପଦ କାହାକୁ କହିବା ନା ଯାହାର କ୍ରିୟାପଦ ସହିତ ସମ୍ପର୍କ ନଥାଇ ଅନ୍ୟ ପଦମାନଙ୍କ ସହିତ ସମ୍ପର୍କ ଥାଏ, ତାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ ବୋଲି କହିବା। କିନ୍ତୁ ତା ଅପୋଜିଟ୍ ଦେଖିବା, ଯାହାର କ୍ରିୟାପଦ ସହିତ ସମ୍ପର୍କ ଥାଏ, ତାକୁ ଆମେ କ'ଣ କହିଥାଉ? କାରକ ବୋଲି କହିଥାଉ। କାରକ ଆମେ ଜାଣିଛେ ଛଅଟି, ବିଭକ୍ତି ହେଉଛି ଆମର ସାତଟି। ବିଭକ୍ତି କାହା କହିବା? ଯେଉଁ ପଦରୁ ଆମେ ତାହାକୁ ପୁରୁଷ, କେଉଁ ବଚନ, ଏଗୁଡ଼ିକ ସବୁ ଜାଣିଥାଉ, ତାକୁ ଆମେ ବିଭକ୍ତି ବୋଲି କହିଥାଉ। ବିଭକ୍ତି ହେଉଛି ସାତଟା। ବୁଝିହେଲା? ଏଇଭଳି ଯଦି ତୁମମାନଙ୍କର ଏକ୍ଜାମରେ ଆସିଲା କ'ଣ ନା ରାମର ବହି, କ'ଣ ଆସିଲା? ରାମର ବହି। ଇଜିଲି ତୁମେ ଜାଣିପାରିବ। ଏଠି ଦେଖ, ରାମର ଅଛି, ତ ଆମେ ସେଠି କ'ଣ କହିବା? ତାକୁ ଆମେ ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ପଦ ବୋଲି କହିବା। ସେଇଭଳି ତମମାନଙ୍କର ଆସିଲା, ଏହା ବାଳକ ମାନଙ୍କର ଖେଳ ଅଟେ। ବୁଝିହେଲା? ଆ ଦେଖ, ଏଇଠି ରହିଲା ଆମର ବାଳକମାନଙ୍କର, ବୁଝିହେଲା, ବା ବାଳିକା ମାନଙ୍କର। ମାନଙ୍କର ଆସିଲା, ର ଆସିଲା, ଅଙ୍କର ଆସିଲା, ବାଳକଙ୍କର। ତ ଏଗୁଡ଼ିକ ଯେଉଁଠି ଥିବ, ଆମେ କହିବା ସେଇଟା କ'ଣ? ଷଷ୍ଠୀ ବିଭକ୍ତି। ବୁଝିହେଲା? ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଆମର ହୋଇଥାଏ। ରଙ୍କର, ମାନଙ୍କର ଚିହ୍ନ ଥାଏ। ତମକୁ ଗୋଟେ ପଚାରୁଛି, କହିବ, ମିଶ୍ରେ ଯେଉଁ କହିଥାଉ, ମିଶ୍ର ବାବୁ, ମିଶ୍ରେ, ଏଗୁଡ଼ିକ ଯେଉଁ ଆମେ ଡାକିଥାଉ, ମିଶ୍ରେ ହଉ ବା ପ୍ରଧାନେ ହଉ, ଏଗୁଡ଼ିକ ଏମିତି ଡାକିଥାଉ, ତ ଏଗୁଡ଼ିକ କହିଲ ଷଷ୍ଠୀ ବିଭକ୍ତି ହେବ ନା କେଉଁ ବିଭକ୍ତି ହେବ? କୁହ ସମସ୍ତେ, କନଫ୍ୟୁଜନ୍ ହେବନି। ଯାହାକି ଦେଖ, ଏଇଠି ବି ତୁମର ସମ୍ବୋଧନ କରାହେଉଛି। ସେଇଟା ଆମେ ପଢ଼ିଥିଲେ, ରଙ୍କର ମାନଙ୍କର ଚିହ୍ନ ଥିବ, ସମ୍ବନ୍ଧ ପଦ। ଏଠି ରଙ୍କର ମାନଙ୍କର ଚିହ୍ନ ଅଛି କି? ଚିହ୍ନ ନାହିଁ। ଆଉ ଏଇଟା ଆମର ମନେ ରଖିବେ, ସମ୍ବନ୍ଧ ପଦ ନୁହେଁ, ଏଇଟା ହେଉଛି ସମ୍ବୋଧନ। କ'ଣ ସମ୍ବୋଧନ ଆମେ ଜଣକୁ କରୁଛେ, ସମ୍ବୋଧନ ପଦ। ଏଥିରେ କ୍ରିୟାପଦ ସହିତ ସମ୍ପର୍କ ଥାଏ। ବୁଝିପାରୁଛ ତ? ଯେଉଁଠି ଆମର ଏମିତି ସମ୍ବୋଧନ ପଦ ଥିବ, ସେଠି ଆମର କ'ଣ ହେବ? ପ୍ରଥମା ବିଭକ୍ତି। ବୁଝିହେଲା? କିନ୍ତୁ ଯେଉଁଠି ଆମର ଦେଖିଲେ ରଙ୍କର ମାନଙ୍କର ଥିବ ସେ ଆଉ ଆମର ସମ୍ବନ୍ଧ ପଦ ଥିବ, କ୍ରିୟାପଦ ସହିତ ସମ୍ପର୍କ ନଥିବ, ତାକୁ ଆମେ କରିଦେବା ଷଷ୍ଠୀ ବିଭକ୍ତି। ବୁଝିପାରିଲ? Doubt clear? Next question ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବ? ଏ କୋଶ୍ଚିନ୍ଟା ବହୁତ ଥର ଆମେ ଡିସ୍କସନ୍ କରିସାରିଛେ। ଆବିର୍ଭାବର କ'ଣ ହେବ? ମନେ ରଖିବେ, ଏଠି ଦୁଇଟା ଅଛି। ବୁଝିହେଲା? ଦେଖ, ଦୁଇଟା ଯଦି ଆସିବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ସଠିକ୍ ଆନ୍ସର୍ ତ ପ୍ରାୟ ଅପସନ୍ ଏ ହେବ। ବୁଝିହେଲା? କିନ୍ତୁ ଆମର ବିଭିନ୍ନ ବହିରେ ଆବିର୍ଭାବର ବିପରୀତ ଆମର ଦୁଇଟା ଅଛି। ବୁଝିହେଲା ତ? ଦୁଇଟା ସେ ଆମର ଅପସନ୍ ଦେବା କଥା ନୁହଁ, କିନ୍ତୁ ଯଦି ଦେଖିବା, ରାଇଟ୍ ଆନ୍ସର୍ ସେ ଆମର ଆନ୍ସର୍ କିରେ ଏଇଟା ଦେଇଛି। ବୁଝିହେଲା? ଅପସନ୍ ଏ। ବୁଝିହେଲା? ଆବିର୍ଭାବର ତିରୋଭାବ। କିନ୍ତୁ ବୁକ୍ରେ ଯଦି ଦେଖିବା, ଆମର ଦୁଇଟା ରହିଛି। ବୁଝିହେଲା? ଦୁଇଟା ହିଁ ଆମର ହେଇପାରିବ।
କିନ୍ତୁ ଯଦି ସଠିକ୍ ପୁରା ଦେଖିବ, ଯଦି ନାହିଁ ଏକ୍ଜାମରେ ପୁନର୍ବାର ଆସିଲା ଦୁଇଟା ଯାକ, ତ ତୁମମାନେ କେଉଁଟା କରିବ? ଆମର ଅପସନ୍ ଏ କରିକି ଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଧର୍ମୀ ଶବ୍ଦ କେଉଁଟା? ଭିନ୍ନ ଧର୍ମୀ ନିଜେ ଏଲିମିନେଟ୍ କର, ଜାଣିପାରିବ। ଯେମିତି ପୂର୍ବ କୋଶ୍ଚିନ୍ ଗୁଡ଼ିକ ଆମେ କରୁଥିଲେ ଏଲିମିନେଟ୍, ସେଇଭଳି ତୁମେ ଏଇଟା ଏଲିମିନେଟ୍ କର। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ, ଯାହାଦ୍ୱାରା ଆଉ ଏବଂ ଯେଉଁ ସାଙ୍ଗମାନେ ତୁମମାନଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ମଧ୍ୟ ସେୟାର କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଭିନ୍ନ ଧର୍ମୀ ଶବ୍ଦ ଦେଖିବା। ଦେଖ, ଏଠି ଯଦି ଆମେ କହିବା ଜାତି, ବର୍ଣ୍ଣ, ଅକ୍ଷର, ଇଏ କ'ଣ ସବୁ ଆବିଧାନିକ ଶବ୍ଦ ବା ଆକୁ ଆମେ କହିଥାଉ କ'ଣ ନା ଯେଉଁ ଆବଷ୍ଟ୍ରାକ୍ଟ ଶବ୍ଦ ଗୁଡ଼ିକ, ଏଗୁଡ଼ିକ ସବୁ ରହିଲା। କିନ୍ତୁ ପଗଡ଼ିଟା ଆମର କ'ଣ ଆମେ କହିବା ବସ୍ତୁବାଚକର ଗୋଟେ ପଳେଇବ। ବୁଝିହେଲା? ଆଉ ଏ ତିନିଟା ଯାକ ସବୁତକ ଆମର କ'ଣ ଭିନ୍ନ ଅଛି। ଜାତି, ବର୍ଣ୍ଣ, ଅକ୍ଷର ଏସବୁ ଆବିଧାନିକ ମଧ୍ୟ ଆମେ ୟାକୁ କହିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ଆମର ବିପରୀତ? କୃପଣ, କୃପଣର ବିପରୀତ ଶବ୍ଦ କ'ଣ? ଦେଖ, ଆମେ ଯଦି ଦେଖିବା ଆମର ବିପରୀତ ଶବ୍ଦ କ'ଣ ହେଇଯିବ? କୃପଣ ବଦାନ୍ୟ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କି ଯିବା। ସେଇଭଳି ମୋତେ ଯଦି କହିଲ ଆମର ଉନ୍ନତି, ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ସେଥିପାଇଁ ମୁଁ ତୁମମାନଙ୍କୁ କହେ, ଯେତେବେଳେ ଆମର କ୍ଲାସ୍ ହେଉଛି, ଯେଉଁମାନେ ପରବର୍ତ୍ତୀ ସମୟରେ ତ କ୍ଲାସ୍ ଦେଖୁଛ, ସେମାନେ ଲାଇଭ୍ ଚାଟ୍ରେ ମେନସନ୍ କରିପାରିବ ନାହିଁ। ତ ଯେତେବେଳେ କ୍ଲାସ୍ ହେଉଛି, ଟେଲିଗ୍ରାମରେ ତୁମମାନଙ୍କୁ ମେନସନ୍ କରାହେଉଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କର ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ମାଷ୍ଟର ନାୟକ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଜଏନ୍ ହେଇଯାଅ। ଯେତେବେଳେ କ୍ଲାସ୍ ହେବ, ତା ପୂର୍ବରୁ ତୁମମାନଙ୍କୁ ଅପଡ଼େଟ୍ ଦିଆଯିବ। ତ ଉନ୍ନତିର ଯଦି ଦେଖିବା, ଆମର କ'ଣ ହେଇଯିବ? ଉନ୍ନତି ଅବନତି। ବୁଝିହେଲା? ସେଇଭଳି ଆଉ ଯଦି ତୁମମାନଙ୍କୁ ଦେବି ଉତ୍କର୍ଷ, ଉତ୍କର୍ଷର ବିପରୀତ ଶବ୍ଦ କ'ଣ ହେବ? ଉତ୍କର୍ଷ, ଉତ୍କର୍ଷର କ'ଣ ହେଇଯିବ? ଅପକର୍ଷ। ସେଇଭଳି ଆଉ ଯଦି ତୁମମାନଙ୍କୁ ଦେବି ଆଶୀର୍ବାଦ, ଆଶୀର୍ବାଦର କ'ଣ ହେବ? ଆଶୀର୍ବାଦର ଆମର ହେଇଯିବ ଅଭିଶାପ। ବୁଝିହେଲା? ଏଇଭଳି ତୁମମାନେ ରେଗୁଲାରଲି ଯଦି ବିପରୀତ ଶବ୍ଦ ପଢ଼ୁଛ, ସେଗୁଡ଼ିକ ତୁମମାନଙ୍କର କ'ଣ ହାବିଟ୍ ହେଇଯିବ। ବୁଝିପାରିଲ? ନେକ୍ସଟ ଯିବା। ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର। ଆଚ୍ଛା, ଏଇ ଦରକାରଟା ଆମର ପଚାରିଛି କେଉଁ ଶବ୍ଦର ଅନ୍ତର୍ଗତ? ଦରକାର କୁହ ସମସ୍ତେ। ଆଚ୍ଛା, ତମମାନଙ୍କୁ ମୁଁ କହିଥିଲି ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ସେ ଚାରି ଭାଗର କ'ଣ କ'ଣ? ତତ୍ସମ, ଯିଏକି ସଂସ୍କୃତ ସହିତ ସମାନ, ତଦ୍ଭବ, ଯିଏକି ସଂସ୍କୃତରୁ ଉଦ୍ଭବ, ତାକୁ ଆମେ କହିଥାଉ କ'ଣ? ତଦ୍ଭବ। ଆଉ ଦେଶଜ ଆଉ ବୈଦେଶିକ। ବୈଦେଶିକ ଶବ୍ଦର ଅନ୍ତର୍ଗତରେ ଆମର ଆସୁଛି କ'ଣ? ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଶବ୍ଦ। ବୁଝିହେଲା? ସବୁ ଡିଟେଲ୍ସରେ ଗୋଟେ କ୍ଲାସ୍ରେ କହିସାରିଲା ପରେ ବି ଆଉ ଗୋଟେ କ୍ଲାସ୍ରେ କାହିଁକି କହୁଛି ନା, ପ୍ରାୟତଃ ନୂଆ ପିଲା ଗୁଡ଼ାକ ଆମର କ୍ଲାସ୍କୁ ଆସିଥାନ୍ତି। ସେମାନେ ଯଦି ପୂର୍ବ କ୍ଲାସ୍ କରିନଥିବେ, କେମିତି ଜାଣିବେ? ସେଥିପାଇଁ ସବୁ ଡିଟେଲ୍ସରେ ତୁମମାନଙ୍କୁ କହିବାକୁ ପଡ଼ୁଛି। ତ କୁହ, ଆମର ଦରକାରଟା କେଉଁ ଶବ୍ଦ? କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦରକାର ଆମର କେଉଁ ଶବ୍ଦରେ ଯିବ? ଆରବୀ ନା ତୁର୍କୀ ନା ପାର୍ସୀ ନା ଇଂରାଜୀ? ତ ଆମେ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପାର୍ସୀ ଶବ୍ଦ। ଦରକାରଟା ଆମର କ'ଣ ହେଇଯିବ? ପାର୍ସୀ ଶବ୍ଦ। ଏଗୁଡ଼ିକ ଏଇ ଯେଉଁ ଆରବୀ, ତୁର୍କୀ ଏଗୁଡ଼ିକ ଆସିଲେ ତୁମମାନେ କନଫ୍ୟୁଜନ୍ ହେବ, ସେଥିପାଇଁ ବାରମ୍ବାର ପଢ଼ିଦିଅ। ଇଜିଲି ତୁମମାନଙ୍କର ଯଦି ଅପସନ୍ ଦେଖୁଛ, ତୁମେ ଏଲିମିନେଟ୍ କରିପାରିବ ବାରମ୍ବାର ଯଦି ପଢ଼ି ଦେଉଛ। ସେଇଭଳି ପାର୍ସୀ ଶବ୍ଦ ଆମର ଆଉ କ'ଣ ରହିଲା ନା ଆମର ଦରଖାସ୍ତ ହଉ, ତାପରେ ଆମର ଆମଦାନୀ ହଉ, ଏଗୁଡ଼ିକ ସବୁ କ'ଣ ଆମର ପାର୍ସୀ ଶବ୍ଦ। ବୁଝିହେଲା? ତାପରେ ତୁର୍କୀ ତ ତୁମମାନଙ୍କୁ କହିଥିଲି, ଯେଉଁ ଆମର କଇଁଚି, ଗାଲିଚା, କୁଲି, ତୋପ, ବନ୍ଧୁକ, ବାରୁଦ, ଏସବୁ କ'ଣ ଆମର ତୁର୍କୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ରହିଛି, ଅପରାଧୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପରାଧୀ ଆମେ ପୂର୍ବରୁ ଜାଣିଛେ, ଅପରାଧୀର କ'ଣ ହେଇଯିବ? ନିରପରାଧ। ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା। ଏଇଟା ମଧ୍ୟ ପୂର୍ବରୁ କରିଥିଲେ। ପିଣ୍ଟୁ ଏଠାରେ ଆମର କ'ଣ? ପିଣ୍ଟୁ ଏଠାରେ ହେଉଛି ଆମର ବିଶେଷ୍ୟ। କ'ଣ? ବିଶେଷ୍ୟ। ଆମେ ଜାଣିଛେ, ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ତାକୁ କହିଥାଉ ବିଶେଷଣ। ଅତି କୁହାଳିଆ ପିଣ୍ଟୁ ମାନେ କୁହାଳିଆ ପିଣ୍ଟୁ, କୁହାଳିଆ କ'ଣ କଲା? ଆମର ପିଣ୍ଟୁକୁ ବିଶେଷିତ କଲା। ବୁଝିହେଲା? ତାହେଲେ କୁହାଳିଆଟା କ'ଣ? ଆମର ବିଶେଷଣ। ଆଚ୍ଛା, କେମିତି କୁହାଳିଆ ପିଣ୍ଟୁ ନା ଅତି କୁହାଳିଆ ପିଣ୍ଟୁ? କେମିତି କୁହାଳିଆ ନା ଅତି କୁହାଳିଆ, ମାନେ ବିଶେଷଣକୁ ଆହୁରି ଗୋଟେ ବିଶେଷିତ କଲା କିଏ ନା ଆମର ଅତି। ତାହେଲେ ଏଇଟା ବି ମଧ୍ୟ ହେଇଯିବ ବିଶେଷଣ। ତାମାନେ ଏ ପିଣ୍ଟୁକୁ ବିଶେଷିତ କଲା କିଏ? କୁହାଳିଆ। ତାହେଲେ କୁହାଳିଆଟା ହେଇଯିବ ଆମର ବିଶେଷ୍ୟର ବିଶେଷଣ। କିନ୍ତୁ ଆମର କୁହାଳିଆକୁ ମାନେ ବିଶେଷଣକୁ ବିଶେଷିତ କଲା କିଏ? ଅତି। ତାହେଲେ ଅତି ହେଇଯିବ କ'ଣ? ବିଶେଷଣର ବିଶେଷଣ। ବୁଝିହେଲା? ତାହେଲେ ଆମେ ଦେଖିବା ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଡି, ଅତି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ସେଗୁଡ଼ିକୁ କେଉଁ ବ୍ୟଞ୍ଜନ କହନ୍ତି? ବହୁତ ବଢ଼ିଆ ପ୍ରଶ୍ନ, ବହୁତ ଥର ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତ କୁହ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାକୁ ଆମେ କହିଥାଉ ସଘୋଷ ବ୍ୟଞ୍ଜନ। କମ୍ପିତ ହୋଇନଥିଲେ ତାକୁ କହିବା ଅଘୋଷ ବ୍ୟଞ୍ଜନ। ଅଳ୍ପ ବାୟୁ ଦରକାର ହେଲେ ତାକୁ ଆମେ କହିବା ଅଳ୍ପ ପ୍ରାଣ, ଅଧିକ ବାୟୁ ଦରକାର ହେଲେ ତାକୁ କହିବା ମହାପ୍ରାଣ। ବୁଝିପାରିଲ? ଆଚ୍ଛା, ତୁମକୁ ଏକ୍ଜାମରେ ପଚାରିଦେବ କେଉଁ ବର୍ଣ୍ଣ କେଉଁ ଶ୍ରେଣୀର, ବା ଅଘୋଷରେ କ'ଣ ଆସିଥାଏ, ସଘୋଷରେ କ'ଣ ଆସିଥାଏ, ଅଳ୍ପ ପ୍ରାଣରେ କ'ଣ, ମହାପ୍ରାଣରେ କ'ଣ। ଆଚ୍ଛା, ପ୍ରତି ବର୍ଗ ଆମେ ବର୍ଗୀୟ ବ୍ୟଞ୍ଜନ ଜାଣିଛେ, ପ୍ରତି ବର୍ଗରେ 5ଟି ଥାଏ, ଯେମିତିକି କ, ଖ, ଗ, ଘ, ଉ, ଏଇଭଳି ଆମେ ସବୁ ଜାଣିଛେ। ଚ, ଟ, ତ, ପ, ସବୁ ବର୍ଗରେ 5ଟି ଲେଖାଏଁ ଆମର ଏମିତି ରହିବ, ଜାଣିଛେ ଆମେ। ଆଚ୍ଛା, ତମମାନଙ୍କୁ କହିଥିଲି ଅଳ୍ପ ପ୍ରାଣ ମାନେ କ'ଣ? ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ। ବୁଝିହେଲା? ଆଚ୍ଛା, ଏଠି ଦେଖ, ପ୍ରଥମ ବର୍ଣ୍ଣ କିଏ? କ। ତୃତୀୟ ବର୍ଣ୍ଣ କିଏ? ଗ। ପଞ୍ଚମ ବର୍ଣ୍ଣ କିଏ? ଉଁ। ତାହେଲେ ଏଇଭଳି ସବୁ ଯେଉଁ ଚ ବର୍ଗର, ଟ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ହେଉଛନ୍ତି କ'ଣ? ଅଳ୍ପ ପ୍ରାଣ। ଆଉ ଯେଉଁ ରହିଲେ ଦ୍ୱିତୀୟ ଆଉ ଚତୁର୍ଥ, ଏଠି ଖ, ଏଠି ଘ, ଏସବୁ ଆମର କ'ଣ ନା ଆମର ମହାପ୍ରାଣ। ବୁଝିପାରିଲ? ସେଇଭଳି ଅଘୋଷ ଯଦି ଦେଖିବା, ପ୍ରଥମ ଆଉ ଦ୍ୱିତୀୟ। ବୁଝିହେଲା କ'ଣ? ପ୍ରଥମ ଆଉ ଦ୍ୱିତୀୟ, ଏଠି ଯେଉଁ କ ଆଉ ଖ, ଇଏ ହେଇଯିବ ଅଘୋଷ। ଆଉ ତୃତୀୟ, ଚତୁର୍ଥ, ପଞ୍ଚମ ଇଏ ହେଇଯିବ ଆମର କ'ଣ ନା ସଘୋଷ। ବୁଝିପାରିଲ? ଏଇଭଳି ତମମାନଙ୍କର ଆସିବ ଏକ୍ଜାମରେ। ଯଦି ପଚାରିଦେବ ପ୍ରଥମ ଦ୍ୱିତୀୟକୁ କ'ଣ କହିବା, କିମ୍ବା ପଚାରିଦେଲ କ ବର୍ଗକୁ ଆମ କଟା କେଉଁଥିରେ ଯିବ କିମ୍ବା ଉଁଟା କେଉଁଥିରେ ଯିବ, ବୁଝିପାରିଲ? ଏଇଭଳି ଆସିଲେ କରିପାରିବ। ଡେଫିନେସନ୍ ପଚାରିଲେ କରିପାରିବ। ଯେଉଁଥିରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ସଘୋଷ, ସ୍ୱରତନ୍ତ୍ରୀ କମ୍ପିତ ନହେଲେ ଅଘୋଷ। ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ଦରକାର ହେଲେ ଉଚ୍ଚାରଣରେ ଅଳ୍ପ ପ୍ରାଣ, ଅଧିକ ବାୟୁ ଦରକାର ହେଲେ ତାକୁ ଆମେ କହିଥାଉ ମହାପ୍ରାଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ମର ଧାତୁର ସଂସ୍କୃତ ରୂପ କ'ଣ ହେବ? ମର ଧାତୁର ସଂସ୍କୃତ ଧାତୁ କ'ଣ ହେବ? ମର ଆମେ ଯଦି ଦେଖିବା କେଉଁଥିରୁ ହେଇପାରିବ? ଆମର ମୁରୁ। ମନେ ରଖିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମୁରୁରୁ ମର। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ? ପରି ଉପସର୍ଗ ମାନେ ଆମେ ଜାଣିଛେ ପୂର୍ବରେ ଲାଗିଥାଏ। ଧାତୁ ବା ଶବ୍ଦ ପୂର୍ବରୁ ଆମର ଏହା ଲାଗିଥିବାରୁ ତାକୁ ଆମେ କହିଥାଉ କ'ଣ? ଆମର ପୂର୍ବ ପ୍ରତ୍ୟୟ ବା ଉପସର୍ଗ। ସଂସ୍କୃତରୁ ଆମର 20ଟି ଉପସର୍ଗ ଗ୍ରହଣ କରାଯାଇଛି। ତାହେଲେ ନିଜେ ଉଚ୍ଚାରଣ କର, କେଉଁଠି ଆମର ପରି ଉତ୍ତମକୁ ଲାଗୁଛି? ପରାଜୟରେ ତ ନାହିଁ, ପରାକାଷ୍ଠାରେ ବି ନାହିଁ, ପରାକ୍ରମରେ ବି ନାହିଁ। ଏଠି ଦେଖ, ପରିଚ୍ଛେଦରେ ଆମର କ'ଣ ଲାଗିଛି? ପରି ଲାଗିଛି। ବୁଝିପାରିଲ? ଇଜିଲି ମାନେ ଇଜିଲି ଜାଣିପାରିବ କେଉଁଠି ଲାଗିଛି। ବୁଝିଲା? ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ? କୁହ ସମସ୍ତେ। ଏଇଟା ତମମାନଙ୍କୁ କନଫ୍ୟୁଜ୍ କରିବ, କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ। ପୂର୍ବରୁ ତମମାନଙ୍କର ଆପ୍ଲିକେସନରେ ଥିଓରି କ୍ଲାସ୍ ହୋଇଛି, ସେଥିରେ ମୁଁ ତମମାନଙ୍କୁ ସବୁ ପଢ଼େଇ ସାରିଛି। ଓଡ଼ିଆ ବ୍ୟାକରଣରେ ଯାହା ବି ସିଲାବସ୍ ଅଛି, ତମମାନଙ୍କୁ ମୁଁ ପଢ଼େଇ ସାରିଛି। ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି, ସେମାନେ କ୍ଲାସ୍ କରୁଥିବେ। ଯେଉଁମାନେ ନେଇନାହାନ୍ତି, କେମିତି କ୍ଲାସ୍ କରିବେ ଆଗକୁ ତମମାନଙ୍କୁ ମୁଁ ଭିଡ଼ିଓରେ କହିନେବି। ଦେଖ, ଉତ୍କର୍ଷ ଅର୍ଥରେ ମନେ ରଖିବେ କେଉଁଟା? ପ୍ର ଉପସର୍ଗ ଆମର ବ୍ୟବହୃତ ହୁଏ। ତାର କିଛି ଥାଏ ରୁଲ୍, ମାନେ କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ। ବୁଝିହେଲା? ଏଇଟା ତମମାନଙ୍କର ରୁଲ୍ ଥାଏ। ତାହେଲେ ପ୍ର ଉପସର୍ଗ ଯଦି ଆମେ ଦେଖିବା, କେଉଁ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ, ଗୋଟେ ତ ଗଲା ଉତ୍କର୍ଷ, ଆଉ ଗୋଟେ ହେଉଛି ଉଦ୍ଭବ, ସେଇଭଳି ଆମର ଗତି ଅର୍ଥରେ, ଆଧିକ୍ୟ ଅର୍ଥରେ ଏବଂ ସର୍ବତୋଭାବ ଅର୍ଥରେ। ବୁଝିହେଲା? ଏଥିରେ ଆମର କ'ଣ ପ୍ର ଉପସର୍ଗ ଆମର ବ୍ୟବହୃତ ହୋଇଥାଏ। ବୁଝିହେଲା? ଏକ୍ଜାମରେ ଏଇଭଳି ପଚାରିବ। ଏଇଟା ଆମର କ'ଣ ପଚାରିଥିଲା? ଉତ୍କର୍ଷ। ପଚାରିଦେବ ମନେକର ଗତି ଅର୍ଥରେ କେଉଁ ଉପସର୍ଗ ଆମର ବ୍ୟବହୃତ ହୋଇଥାଏ, କେଉଁ ଅର୍ଥରେ କେଉଁ ଉପସର୍ଗ? ପ୍ର ଉପସର୍ଗ। ଏମିତି ତୁମମାନେ କରିପାରିବ। ଯେମିତିକି ଆମେ ଦେଖିଥିଲେ, ଆମର ତମମାନଙ୍କୁ ସିଲାବସ୍ ଯେଉଁ ଯେତେବେଳେ ଥିଓରି କ୍ଲାସ୍ କରିଥିଲେ, ସବୁ ଏଗୁଡ଼ିକ ପଢ଼େଇ ସାରିଛି। ଅସମ୍ପୃକ୍ତ ଶବ୍ଦକୁ ବାଛ। ଏଇଟା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ଆମର କ'ଣ ଥିଲା? ଅପସନ୍ ଆମର ବି ହେଇଥିଲା ରାଇଟ୍ ଆନ୍ସର୍। କାହିଁକି ନା ଯେଉଁ ଦମ୍ଭ ରହିଲା, ଭକ୍ତି ରହିଲା ଆଉ ଖ୍ୟାତି ରହିଲା, ଏ ତିନିଟାକ କ'ଣ ଆମେ ଯଦି ଦେଖିବା ଗୋଟେ ଫିଲିଙ୍ଗସ୍ ବା ଆମେ କହିବା ଗୁଣ ଆମର ରହୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଆଉ ଦୁର୍ଗାଟା ହେଇଯିବ ନାମବାଚକ। ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ କ'ଣ ହେଇଯିବ? ଆମେ ଦେଖିବା, ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ ହେଇଯିବ କ'ଣ? ଖୁବ୍ ରାଗିଯିବା, ଖୁବ୍ ରାଗିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବହିରଙ୍ଗ। ବହିରଙ୍ଗର କ'ଣ ହେଇଯିବ? ଆଭ୍ୟନ୍ତରୀଣ ହେବ ନାହିଁ, ଅନୁରାଗ ହେବ ନାହିଁ, ଅନ୍ତର୍ନିହିତ ହେବ ନାହିଁ। କ'ଣ ହେଇଯିବ? ଅନ୍ତରଙ୍ଗ। ବୁଝିଲା? ବହିରଙ୍ଗ, ଅନ୍ତରଙ୍ଗ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଗୋବର ଗଣେଶ। ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ଗୋବର ଗଣେଶ ରୂଢ଼ିର ଅର୍ଥ ଯଦି ଆମେ ଦେଖିବା, ବିବେକହୀନ ହେବ ନାହିଁ, ଆମର ଅତି ଚତୁର ହେବ ନାହିଁ, ପଣ୍ଡିତ ହେବ ନାହିଁ। କ'ଣ ହେଇଯିବ? ବୁଦ୍ଧିହୀନ। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଆପ୍ଲିକେସନରେ ପ୍ରାୟତଃ ସବୁ ସବଜେକ୍ଟର ଥିଓରି କ୍ଲାସ୍ ସରିଲାଣି। ତା ଥିଓରି ପରେ MCQ ମଧ୍ୟ ପ୍ରାକ୍ଟିସ୍ ସରିଲାଣି, ମକ୍ ଟେଷ୍ଟ ମଧ୍ୟ ହେଉଛି। ଯେଉଁମାନେ ଆମର କେବଳ MCQ ତୁମମାନେ ୟୁଟ୍ୟୁବରେ ଦେଖିଲେ କନସେପ୍ଟ କ୍ଲିୟର ହେବ ନାହିଁ, ଏକ୍ଜାମ୍ ପାଇଁ ତୁମମାନଙ୍କର ଥିଓରି MCQ ଦରକାର। ତ ଯେଉଁମାନେ ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବାକୁ ଚାହୁଁଛ, କେମିତି ନେବ ସେଇଟା ତୁମମାନଙ୍କୁ ଆଗକୁ କହିଦେବି। ତାପରେ ଆଉ ଯାହା ବି ରହିଲା MCQ, ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ, ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତା'ର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ନେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ। Telegram app ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ମାନସ ବାବୁ ପିଲା ପିଚିକା। କେତେ ଥର ଏଇ ଯୁଗ୍ମ ଶବ୍ଦ ତମମାନଙ୍କୁ କହିସାରିଛି, ପିଲା ପିଚିକା। ଆଚ୍ଛା ପିଲା, ଏଠି ଦେଖ, ଆମେ ଯଦି କହିବା ପିଲାର ଶବ୍ଦ ଆମେ ଜାଣିଛେ, ନାଇଁ କି? ଆମେ ମାନେ ସବୁ ଗୋଟେ ଗୋଟେ ଯେତେବେଳେ ଛୋଟ ହେଇଥିଲେ, ସବୁ ଆମେ ଥିଲେ ପିଲା। ତ ପିଚିକା ମାନେ କ'ଣ ଜାଣିଛ? ପିଚିକା ମାନେ ଆମେ କିଛି ଜାଣିନାହେଁ। ତାମାନେ ଗୋଟକର ଆମେ ଜାଣିଲେ ଏଠି ଅର୍ଥ ଅଛି, ଆଉ ଗୋଟକର ଅର୍ଥ ନାହିଁ। ଯାହାର ଅର୍ଥ ଅଛି ତାକୁ ସାର୍ଥକ, ଯାହାର ଅର୍ଥ ନାହିଁ ତାକୁ ଆମେ କହିବା ନିରର୍ଥକ। ତାହେଲେ ଏଠି ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସମାନ ଅର୍ଥକ କାହା କହିବା ନା ଯାଏ ଯେଉଁଠିକି ଆମର କ'ଣ ଦୁଇଟା ଯାକ ସମାନ ପଦର ବା ସମାନ ଅର୍ଥ ପଦରେ କ'ଣ ହୋଇଥାଏ, ସଂଯୋଗରେ ଗଠିତ ହୋଇଥାଏ ଯେଉଁ ଯୁଗ୍ମ ଶବ୍ଦ। ଯେମିତିକି ଧାନ ଚାଉଳ, ସେଇଭଳି ତମମାନଙ୍କୁ କହିବି ଧନ ରତ୍ନ, ଏସବୁ କ'ଣ ପ୍ରାୟ ସମାନ ଅର୍ଥ। ତାପରେ ଯଦି କହିବି ତମମାନଙ୍କୁ ଆଉ କ'ଣ ହେଇଯିବ, ଟଙ୍କା ପଇସା। ବୁଝିହେଲା? ଏଇଭଳି ସବୁ ସମାନ ଅର୍ଥକ ଶବ୍ଦରେ ଆମର କ'ଣ ଗଠିତ, ଯାଉ ଯୁଗ୍ମ ଶବ୍ଦ ଗଠିତ, ତାକୁ ଆମେ କହିବା ସମାନର୍ଥକ ଶବ୍ଦ। ଧ୍ୱନ୍ୟାତ୍ମକ ମାନେ କ'ଣ? ଧ୍ୱନି ସୃଷ୍ଟି କରୁଥିବ, ତାକୁ ଆମେ କହିବା ଧ୍ୱନ୍ୟାତ୍ମକ। ମଡ଼ ମଡ଼, ଠକ୍ ଠକ୍, ଏସବୁ ଧ୍ୱନି ସୃଷ୍ଟି କରୁନି? ତ ତାକୁ କହିବା ଧ୍ୱନ୍ୟାତ୍ମକ। ବିପରୀତାର୍ଥକ, ତାକୁ ଆମେ କ'ଣ କହିବା? ଯଦି ବିପରୀତ ଶବ୍ଦ ଦୁଇଟା ଯାକ ଥିବ, ଭଲ ମନ୍ଦ, ଦିନ ରାତି, ସେଇଭଳି ଧର୍ମ ଅଧର୍ମ। ବୁଝିହେଲା? ଏଗୁଡ଼ା ସବୁ ଆମର କ'ଣ ବିପରୀତ ଶବ୍ଦ, ତେଣୁ ୟାକୁ ବିପରୀତାର୍ଥବୋଧକ ଶବ୍ଦ କହିଥାଉ। ଦ୍ୱିରୁକ୍ତି ଗୋଟେ ଅଛି ଆମର, ଦ୍ୱିରୁକ୍ତି। ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ କ'ଣ ନା ଦୁଇଥର ଆମର ବ୍ୟବହାର କରାଯାଉଥିବ। ମାନେ ଗୋଟେ ଶବ୍ଦ ଆମେ ଯଦି ଦେଖିବା, ସମାନ ଶବ୍ଦ କ'ଣ କରୁଥିବ, ଦ୍ୱିରୁକ୍ତି ଦ୍ୱାରା ହୋଇଥିବ। ଯେମିତିକି ହସି ହସି, ହସି ହସି, ଜଳ ଜଳ, ତାପରେ ଆମେ କହିବା ତର ତର। ଏସବୁ କ'ଣ? ତର ତର ଦୁଇଟା ସେମ୍, ତାକୁ କହିବା ଦ୍ୱିରୁକ୍ତି। ସେଇଭଳି ଆଉ ଆମେ ଯଦି ଦେଖିବା, ଆଉ ଯୁଗ୍ମ ଶବ୍ଦ ଆମର କ'ଣ ହେଇଯିବ? ଏକା ଜାତୀୟ, ଏକ ଜାତୀୟ କ୍ରିୟା, ଏକ ଜାତୀୟ, ଏକ ଜାତୀୟ ବା ସମଜାତୀୟ, ସମଜାତୀୟ କ୍ରିୟା। ଦେଖ, ଧରାଧରି, ଇଏ କ'ଣ ସେମ୍ ସମଜାତୀୟ କ୍ରିୟା, ମାନେ ଦୁଇଟାକ କ୍ରିୟା ସେମ୍। ତାପରେ ଆମେ ଏଠି କହିବା ଠେଲା ଠେଲି। ବୁଝିପାରୁଛ? ୟାକୁ ଆମେ କହିବା ଏକ ଜାତୀୟ କ୍ରିୟା ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦରୁ ଯାହା ବି କୋଶ୍ଚିନ୍ ଆସିବ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଟଙ୍କାରେ ଚାଉଳ 6 ସେର। ଟଙ୍କାରେ, ଟଙ୍କାରେ କ'ଣ କହିଥିଲି? ରେ ଥିଲେ କେଉଁ ବିଭକ୍ତି ଆମର ହେଇଯିବ? ଆଉ ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି? ମୂଲ୍ୟାର୍ଥେ ତୃତୀୟା ବିଭକ୍ତି। ତାପରେ ରେ ଦ୍ୱାରା, ମାନଙ୍କ ଦ୍ୱାରା ଚିହ୍ନ ମଧ୍ୟ ଆମର ରହିଛି। ତେଣୁ ତାକୁ ଆମେ କ'ଣ କହିବା? ତାକୁ ଆମେ ତୃତୀୟା ବିଭକ୍ତି। ଯଦି ପଚାରିଲା କେଉଁ କାରକ, ଆମେ ଜାଣିଛେ ତୃତୀୟା ବିଭକ୍ତିରେ କରଣ କାରକ ହୋଇଥାଏ। ବୁଝିପାରିଲ? ସବୁ ବିଭକ୍ତି ଚିହ୍ନ ମନେ ରଖିଛ। ପ୍ରଥମ ବିଭକ୍ତି ଟିଟାଏ ଗୁଡ଼ାଅ, ଗୁଡ଼େ ଗୁଡ଼କ, ଟିଟାଏ ଗୁଡ଼ିଏ ଗୁଡ଼ାକ। ଦ୍ୱିତୀୟ ବିଭକ୍ତି କୁଙ୍କୁ ମାନଙ୍କୁ, ତୃତୀୟ ବିଭକ୍ତି ରେ ଦ୍ୱାରା, ମାନଙ୍କ ଦ୍ୱାରା, ଚତୁର୍ଥ ବିଭକ୍ତି ପାଇଁ ନିମିତ୍ତ ଅର୍ଥରେ, ପଞ୍ଚମ ବିଭକ୍ତି ରୁ ଠାରୁ, ମାନଙ୍କ ଠାରୁ, ଷଷ୍ଠୀ ବିଭକ୍ତି ରଙ୍କର, ମାନଙ୍କର, ସପ୍ତମୀ ବିଭକ୍ତି ହେଉଛି ଆମର ରେ ଠାରେ, ମାନଙ୍କ ଠାରେ। ବୁଝିହେଲା? ନେ ଧାତୁଟି କେଉଁ ସଂସ୍କୃତ ଧାତୁରୁ ଆନିତ? ନେ ଧାତୁ ସଂସ୍କୃତ ଦେଖିବା, ନି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନିରୁ ଆମର କ'ଣ ନେ ଧାତୁ ଆନିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ପାଣି ଛଡ଼ାଇବା। ତମମାନଙ୍କୁ କହିଥିଲି, ଆମେ ଯେତେବେଳେ କ'ଣ କରୁଛୁ, ଲୋକମାନେ କଥାରେ କହିଥାନ୍ତି ସେ ଜୀବନକୁ ପାଣି ଛଡ଼ାଇ ଦେଲା। ତାମାନେ କ'ଣ? ଆଶା ଆଉ ନ ରଖିବା ତା ପ୍ରତି। ବୁଝିହେଲା? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ରୂଢ଼ି ତମମାନଙ୍କୁ ଯଦି ପଚାରିଲା କେଉଁ ଏଇଟା କେଉଁ, ଆମର ଜାଣିଛେ ରୂଢ଼ି ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। କ୍ରିୟା ଥିଲେ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ, ତୁଳନା କରାଯାଇଥିଲେ ତୁଳନାତ୍ମକ। ବୁଝିପାରିଲା? ଏଗୁଡ଼ିକ ତମମାନଙ୍କୁ ମଧ୍ୟ ପଚାରିଦେବ। ରୂଢ଼ି ଦେଇକି ତମମାନଙ୍କୁ ପଚାରିବ କେଉଁ ରୂଢ଼ି ଚିହ୍ନାଅ। ରୂଢ଼ି କାହାକୁ କହିବା ଆମେ ଜାଣିଛେ। ପୂର୍ବ ଆମେ ଯଦି କହିବା ରୂଢ଼ି କାହାକୁ କହିବା? ରୂଢ଼ି ଆଉ ଲୋକବାଣୀ ଆମର ଯଦି କହିବା, ଯେଉଁ ପୁରୁଣା ପ୍ରଥା ଗୁଡ଼ିକ ଯାହା ଆମେ ଚାଲି ଆସିଛି, ସେଗୁଡ଼ିକୁ ଆମେ ଯେଉଁ ଢଗ ଢମାଳିରେ କହିଥାଉ। ରୂଢ଼ିରେ ତ ପ୍ରାୟ ଆମର କ'ଣ ଦିଏ ନାହିଁ। ତ ରୂଢ଼ି, ଲୋକବାଣୀ ଏଗୁଡ଼ିକ ତୁମମାନେ ଯେତେ ବାରମ୍ବାର ପଢ଼ିବ ସେତେ ହିଁ ହେବ। ବୁଝିହେଲା? ଆମର ଯେଉଁ ପୁରୁଣା କଥା ରହିଥିଲା, ସେଗୁଡ଼ିକୁ ଆମର ବାକ୍ୟରେ ବ୍ୟବହାର କରିବାକୁ ରୂଢ଼ି ଆମେ ତାକୁ କହିଥାଉ। ବୁଝିହେଲା? ରୂଢ଼ିର ଯଦି ଦେଖିବା ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ପ୍ରସିଦ୍ଧି ସମ୍ପନ୍ନ। ପ୍ରସିଦ୍ଧି ସମ୍ପନ୍ନ ହେଉଛି ରୂଢ଼ିର ଅର୍ଥ। ବୁଝିହେଲା? ଆଚ୍ଛା, ନେକ୍ସଟ ଯିବା। ରୂଢ଼ି ଯଦି ପଚାରିଲେ କେତେ ପ୍ରକାର, ମନେ ରଖିଥିବ ରୂଢ଼ି ହେଉଛି ତିନି ପ୍ରକାର ବୋଲି ଆମେ ରୂଢ଼ିକି କହିଥାଉ। ଏଇଟା ତୁମମାନେ ମନେ ରଖିବ, ଆଉ ବେଶୀ କିଛି ଆମର ଦରକାର। ଆଚ୍ଛା ଦେଖ, ତିରୋଧାନ ଏଇନେ ତମମାନଙ୍କୁ କହିଥିଲି, ଗୋଟେ ଥିଲା ତିରୋଭାବ, ତିରୋଧାନ କ'ଣ ହେଇଯିବ? ଆବିର୍ଭାବ। ତାମାନେ ଆବିର୍ଭାବର ଦୁଇଟା ବିପରୀତ ଶବ୍ଦ ଥିଲା। ତ ଏଠି ଯଦି ସେ ପଚାରିଲା ଆମକୁ ତିରୋଧାନର କ'ଣ ଆବିର୍ଭାବ ଦେଲା, ସେଠି କାହିଁକି ଆବିର୍ଭାବର ଦୁଇଟା ଦେଇଥିଲା, ତିରୋଭାବ, ତିରୋଧାନ, କୁହ ସମସ୍ତେ, ଏମିତି ହେଇପାରିବ। ତ ସେଇଟା ତମମାନଙ୍କୁ ଗ୍ରେସ୍ ମାର୍କ ମିଳିପାରିବ। ବୁଝିହେଲା? ନଚେତ୍ ଯଦି ଆବିର୍ଭାବ ଦେଇଛି, ତମେ ତିରୋଭାବ ହିଁ କରିବ। Next question. ଆଚ୍ଛା, ଏଇଟା ଆମେ ପୂର୍ବରୁ ଡିସ୍କସନ୍ କରିଛେ। ଏଠି ଯେଉଁ ଇନ୍ଦ୍ର, ଇନ୍ଦ୍ର ଶବ୍ଦରେ ଏଇ ଇନ୍ଦ୍ରଟା କେମିତି ଗଠିତ ହେଇଛି ନିଜେ ଉଚ୍ଚାରଣ କର। ଇନ୍ଦ୍ର, ଇନ୍ଦ୍ର ମାନେ ନ ଫାଷ୍ଟ ଆସୁଛି, ତାପରେ ଦ, ଦ ଆଉ ର। ବୁଝିହେଲା? ନ ଦ ର ମିଶିକି ହେଉଛି ଇନ୍ଦ୍ର। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା, ଦେଖିବା ଯଦି ଦେଖିବା, ଏଇଟା କେଉଁ ଧାତୁରୁ ସୃଷ୍ଟି ହେଇଛି? ଦୃଶ୍ ଧାତୁ। ଦୃଶ୍ ଧାତୁ କେଉଁଠି ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ନ୍ଦ୍ର ଦେଲା, ସେମିତି ଯଦି ତୁମକୁ ମ୍ର ପଚାରିବ କ'ଣ କରିବ? ମ୍ର ଫାଷ୍ଟ ମ ଆସୁଛି, ତାପରେ ର ଆସୁଛି, ମ୍ର। ବୁଝିହେଲା? ଏଇଠି ତୁମମାନେ କରିବ। ଶ୍ରୁଯୁକ୍ତ ଅନ୍ନ କ'ଣ ହେଇଯିବ? ଶ୍ରୁଯୁକ୍ତ ଅନ୍ନ କ'ଣ ହେଇଯିବ? ଶ୍ରବଣ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସନ୍ଧି ଆମେ ଜାଣିଛେ କେତେ ପ୍ରକାର? ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କହିବା? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଳନକୁ। ବ୍ୟଞ୍ଜନ ସନ୍ଧି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି। ବିସର୍ଗ ଥିଲେ ବିସର୍ଗ ସନ୍ଧି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ଆମର ଶତ୍ରୁ। ବୁଝିହେଲା? ବା ଅଣ୍ଟି ଛୁରୀ ତଣ୍ଟି କାଟେ। ବୁଝିହେଲା? ତ ନିଜ ଲୋକ ଶତ୍ରୁ। ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଛି। ଆଚ୍ଛା, ମାଟି କାନ୍ଥ ତମମାନଙ୍କୁ କହିଥିଲି, ଯେତେବେଳେ ଗୋଟେ ବିଶେଷ୍ୟ ପଦ ଆଉ ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଏଠି କ'ଣ କାନ୍ଥ ବିଶେଷ୍ୟ ପଦକୁ ମାଟି ବିଶେଷଣ ରୂପରେ କ'ଣ କରୁଛି? ବିଶେଷ୍ୟ ପଦ କିନ୍ତୁ ବିଶେଷ ତାକୁ ବିଶେଷିତ କରୁଛି। ତାହେଲେ ଆକୁ କହିବା କ'ଣ? ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ପଦ ହେଇକି ବିଶେଷିତ କରୁଛି, ତେଣୁ ଆକୁ କହିବା ବିଶେଷ୍ୟ ରୂପୀ ବିଶେଷଣ ବୋଲି କହିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିଜ୍ଞ? ଅଭିଜ୍ଞର ଆମେ ଜାଣିଛେ କ'ଣ ହେଇଯିବ? ଅନଭିଜ୍ଞ। ଅଭିଜ୍ଞ, ଅନଭିଜ୍ଞ।
ଶୃଗାଳ, ଶୃଗାଳର ତଦ୍ଭବ ମାନେ ଶୃଗାଳ ହେଉଛି ଗୋଟେ ସଂସ୍କୃତ ରୂପ ବା ତତ୍ସମ ଶବ୍ଦ, ତାର ତଦ୍ଭବ କ'ଣ ହେଇଯିବ? ଶିଆଳ। ମନେ ରଖିବେ, ଶୃଗାଳ, ଶିଆଳ। ମଧୁଦାସ ଖାଇ ଖାଇ, ଏଇଟା ମଧ୍ୟ ଡିସ୍କସନ୍ ଆମେ ପୂର୍ବରୁ କରିଛେ। ଖାଇ ଖାଇ ମାନେ ଯେଉଁ କ୍ରିୟାରୁ ଆମର କୌଣସି ସମାପ୍ତି ଜଣା ନାହିଁ, ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। ବୁଝିହେଲା? ତାହେଲେ ଏଇଟା ହେଇଯିବ ଅସମାପିକା କ୍ରିୟା। ଯଦି ପଚାରିଥାନ୍ତା ମଧୁଦାସ ଭାତ ଖାଇଲା, ଏଠୁ କ'ଣ ସମାପ୍ତି ଜଣାପଡ଼ୁଛି, ତାହେଲେ ଏଇଟା ହେଇଥାନ୍ତା ସମାପିକା କ୍ରିୟା। ବା ମଧୁଦାସ କ୍ରିକେଟ ଖେଳୁଛି, ଖେଳୁଛି ମାନେ ବର୍ତ୍ତମାନ ଖେଳୁଛି ଜଣାପଡ଼ୁଛି, ତ ଏଇଟା ହେଇଯିବ ସମାପିକା କ୍ରିୟା। ବୁଝିହେଲା? ଆଉ ଆମେ ଜାଣିଛେ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଖାଉଛି, ଏଇଟା ହେଇଯିବ ଅମିଶ୍ର କ୍ରିୟା। ଭୋଜନ କରୁଛି, ଏଇଟା ହେଇଯିବ କ'ଣ? ମିଶ୍ର କ୍ରିୟା। ଆଉ ଗୋଟେ ନାମର ସୃଷ୍ଟି ହେଇଥିଲେ ତାକୁ ଆମେ କହିଥାଉ ନାମ ଧାତୁ କ୍ରିୟା। ବିଶେଷ୍ୟ ବା ବିଶେଷଣରୁ ଆମର ସୃଷ୍ଟି ହୋଇଥାଏ, ଏ ବିଶେଷ୍ୟ ସର୍ବନାମରୁ ସୃଷ୍ଟି ହୋଇଥାଏ ନାମଧାତୁ। ଆଚ୍ଛା, ନାମଧାତୁ ଯେମିତି କହିବା ଦାନ୍ତ ଦାନ୍ତେଇବା, ଏଇବା, ଏଗୁଡ଼ିକ ସବୁ ଆମର ଲାଗିଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ? ମାନେ ପୂର୍ବରେ ତ ଆମେ ଜାଣିଲେ ଉପସର୍ଗ ବ୍ୟବହୃତ ହୋଇଥାଏ, ଆଉ ପରେ ମଧ୍ୟ ଆମର ବ୍ୟବହୃତ ହୋଇଥାଏ। କେଉଁଟା? ମନେ ରଖିବେ, ଅପି। ବୁଝିହେଲା? ଏଇଟା ପୂର୍ବରେ ବ୍ୟବହୃତ ହୋଇଥାଏ, ପରେ ମଧ୍ୟ ଆମର ବ୍ୟବହୃତ ହୋଇଥାଏ। କେଉଁଟା? ଅପି ଉପସର୍ଗ। ସମସ୍ତେ ମନେ ରଖିବ, ଏଇ ଅପି ଉପସର୍ଗଟା ଆମର ପଦର ପରେ ମଧ୍ୟ ବ୍ୟବହୃତ ହୋଇଥାଏ। ଯେମିତିକି ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେବି, ଯଦ୍ୟପି, ତଥାପି। ବୁଝିହେଲା? ଏଇଟା ଇଏ ହେଉଛି ଆମର ପୂର୍ବରେ ବ୍ୟବହୃତ ସହିତ ପରେ ମଧ୍ୟ ବ୍ୟବହୃତ ହୋଇଥାଏ। ପୂର୍ବରୁ କେମିତି ବ୍ୟବହୃତ ହୋଇଥାଏ ଉପସର୍ଗ? ଏଇଟା ତ ଗଲା ଅବ୍ୟୟ ଭାବରେ ବ୍ୟବହୃତ ହୋଇଥାଏ। ଅବ୍ୟୟ ଉପସର୍ଗ। ଉପସର୍ଗ ଯଦି ଦେଖିବା ଆମର କ'ଣ ହୋଇଥାଏ? ଅପିଧାନ। ସେଇଭଳି ଆମେ କହିବା ଅପେୟ। ବୁଝିହେଲା? ଏସବୁ ଉପସର୍ଗ ଭାବରେ। ଅପି ଉପସର୍ଗଟା ଆବରଣ, ପ୍ରଶ୍ନ, ସମ୍ଭାବନା, ନିଶ୍ଚୟ ଆଉ ବିନାଶ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ, ମନେ ରଖିବେ। ସେଇଭଳି ଅପି ପରି ଆମର ମଧ୍ୟ ଆଉ କିଛିଟା ଅଛି, ଯେଉଁଟାକି ଅନ୍ତର ରହିଲା, ବହିର୍ ରହିଲା, ପୁନର୍ ରହିଲା, ପୁରସ ରହିଲା, ସନ୍ନହି ରହିଲା, ଏଗୁଡ଼ିକ ସବୁ ମଧ୍ୟ ଅବ୍ୟୟ ଭାବରେ ବ୍ୟବହୃତ ହୋଇଥାଏ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍। କେହି ଏହାର ଆନ୍ସର୍ ଲାଇଭ୍ ଚାଟ୍ରେ କରିବ ନାହିଁ। ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରୋଗୀର ବିପରୀତ ଶବ୍ଦ କ'ଣ ହେବ? ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ଯାହା ବି କ୍ଲାସ୍ ହେଉଛି, ତୁମମାନଙ୍କର କନସେପ୍ଟ କ୍ଲିୟର ହେବା ସହିତ MCQ ତୁମମାନେ ପ୍ରାକ୍ଟିସ୍ କରୁଛ। ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ। ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକ ତୁମମାନେ ପାଇପାରିବ। ତା ସହିତ ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କର, 9861982155। ଏଇ ନମ୍ବରରେ ମେସେଜ୍ କର, ଯାହାଦ୍ୱାରା ଯାହା ବି କ୍ଲାସ୍ ହେବ ଆଗକୁ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ବୁଝିହେଲା? ସବସ୍କ୍ରିପସନ୍ ନେବ, ଏଇ ନମ୍ବରରେ ମେସେଜ୍ କର, ଡିଟେଲ୍ସ ତୁମମାନେ ପାଇପାରିବ। ଅଲରେଡ଼ି ଡିଟେଲ୍ସ ତୁମମାନଙ୍କୁ କହିସାରିଛି। ତ ଯେଉଁମାନେ ନେବା କଥା ସବସ୍କ୍ରିପସନ୍, ଏଇ ନମ୍ବରରେ ମେସେଜ୍ କର। ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଇନଫର୍ମେସନ୍ ସବୁ ଆପଣମାନେ ଏଇଥିରେ ପାଇପାରିବେ। ହ୍ୱାଟ୍ସଅପ୍ ଚ୍ୟାନେଲ୍ ମଧ୍ୟ ଡିସ୍କ୍ରିପସନ୍ ଅଛି, ସେଥିରେ ମଧ୍ୟ ତୁମମାନେ ଜଏନ୍ ହେଇଯାଅ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ।